ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଖବର। ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ହେବନି ରଥଟଣା, ମନ୍ଦିର ପାର୍ଶ୍ୱରେ ପ୍ରକୋଷ୍ଠ କରି ସମାପନ ହେବ ନୀତିକାନ୍ତି। ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିବେ। ରାୟଗଡ଼ାରେ ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ଆଜି ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ରାୟଗଡ଼ା ଡକ୍ଟର ଶ୍ରବଣ ବିବେକ ଏମ୍, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଦେବୋତ୍ତର ରାୟଗଡ଼ା, ବିଷମକଟକ ଓ ଗୁଣପୁର ମନ୍ଦିର ପରିଚାଳନା କମିଟି ଓ ସେବାୟତମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାପାଳ ରାୟଗଡ଼ା ମହାମାରୀ କରୋନା ପାଇଁ ସରକାରଙ୍କ ନିର୍ଦ୍ଦେଶାବଳୀ ଓ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ ସୀମିତ ଭାବରେ ମନ୍ଦିର ବେଢ଼ାରେ ଅନୁଷ୍ଠିତ କରିବାକୁ କହିଥିଲେ। ମନ୍ଦିର ଭିତରେ ଅଳ୍ପ ସଂଖ୍ୟକ ସେବାୟତକୁ ନେଇ ମୁହଁରେ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିବେ ବୋଲି ଜିଲ୍ଲାପାଳ କହିଥିଲେ। ରଥଯାତ୍ରାର ଜନସମାଗମକୁ ଆଶଙ୍କା କରି ଏହି ମହାମାରୀ ସମୟରେ ରଥଯାତ୍ରା ଆୟୋଜନ ହେବ ନାହିଁ। ଏହି ବୈଠକରେ ଉପସ୍ଥିତ ଥିବା ରାୟଗଡ଼ା ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଅନୁରୋଧ କରିଥିଲେ ଯେ ଅନ୍ତତଃ ପକ୍ଷେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଠାକୁରମାନଙ୍କୁ ନେବାକୁ ଅନୁମତି ଦିଆଯାଉ ବୋଲି। କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ପଣ୍ଡା କହିଲେ ଯେ ମହାମାରୀ ପାଇଁ ଦେଶରେ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ଉପରେ କଟକଣା ଲଗାଇଛନ୍ତି, ତେଣୁ ଠାକୁରଙ୍କ ନୀତିକାନ୍ତି ମନ୍ଦିର ବେଢ଼ାରେ ହିଁ ଅନୁଷ୍ଠିତ ହେବ। ଆରକ୍ଷୀ ଅଧୀକ୍ଷକ ମଧ୍ୟ କହିଲେ ଯେ ମହାମାରୀ କରୋନା ପାଇଁ ସରକାରଙ୍କ ତରଫରୁ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜନ ଉପରେ କଟକଣା ଲଗାଯାଇଛି ଏବଂ ଏହିଭଳିଆ ପରିସ୍ଥିତିରେ ଆରକ୍ଷୀ ବାହିନୀ ନିୟୋଜିତ ପୋଲିସ ପାଇଁ ସମ୍ଭବ ନୁହେଁ। ଏହିସବୁ ଆଲୋଚନା କରି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ଚଳିତ ବର୍ଷ ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ରଥଯାତ୍ରା ମନ୍ଦିର ବେଢ଼ା ଭିତରେ ହିଁ ଅନୁଷ୍ଠିତ ହେବ। ସେଥିପାଇଁ ଜିଲ୍ଲାପାଳ ରାୟଗଡ଼ା ସମସ୍ତ ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୋତ୍ତର ରାୟଗଡ଼ା, ବିଷମକଟକ ଓ ଗୁଣପୁରକୁ ଅନୁପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ାରୁ Bureau report, news 27 Odisha.